ପାଇଁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ପ୍ରଚାରକୁ ଜୋରଦାର କରାଯାଇଛି। ଅଧ୍ୟକ୍ଷ ପ୍ରାର୍ଥିନୀ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦେବୀଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଅଧ୍ୟକ୍ଷ ପ୍ରାର୍ଥିନୀ ଲିକା ସାହୁ। ବଲାଙ୍ଗୀରକୁ ସୁନ୍ଦର ଏବଂ ସବୁଜମୟ ସହର କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ସହ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ପ୍ରଚାର ମଇଦାନରେ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓଙ୍କ ସହ ଶତାଧିକ ବିଜେଡି ସମର୍ଥକ ସାମିଲ ଅଛନ୍ତି। ଅଧ୍ୟକ୍ଷ ପ୍ରାର୍ଥିନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ।
ପୌର ନିର୍ବାଚନ ପାଇଁ ଆଜିଠାରୁ ବିଜେଡି ପ୍ରଚାର ଆରମ୍ଭ କରିଛି। ଏନେଇ ଅଧ୍ୟକ୍ଷ ପ୍ରାର୍ଥୀ ଯିଏ ରହିଛନ୍ତି ଲିକା ସାହୁ, ସେ ତାଙ୍କ ସମର୍ଥକମାନଙ୍କୁ ଧରିକି ଘର ଘର ବୁଲି ପ୍ରଚାର କରିଛନ୍ତି। ଏନେଇ ଆପଣ ଦେଖିପାରୁଥିବେ ବିଜେଡିର ହାଇ ଭୋଲ୍ଟେଜ ପ୍ରଚାର। ନିଜେ ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି ସେ ନିଜେ ବୁଲି ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଯେହେତୁ ବିଜେଡି ଲୋକଙ୍କ ପସନ୍ଦ ହେଇଥିବା ବେଲେ ପ୍ରାର୍ଥୀ ମଧ୍ୟ ଆସନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି, କେଉଁ ୱାର୍ଡ଼ରେ ବୁଲୁଛନ୍ତି, କ'ଣ?
ଦେଖନ୍ତୁ, ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ମା ସମଲେଶ୍ୱରୀ ପାଟନେଶ୍ୱରୀଙ୍କର ଆଶୀର୍ବାଦରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏୟୁ ସିଂଦେଓ ସାର୍, କଳିକେଶ ସାର୍, ଆମର ଅର୍କେଶ ସାର୍, ମନ୍ତ୍ରୀ ଟୁକୁନି ସାହୁ, ସୁଶାନ୍ତ ସିଂଙ୍କର ଆଶୀର୍ବାଦରୁ ମୋତେ ଗୋଟେ ବହୁତ ବଡ଼ ସୁଯୋଗଟେ ମିଳିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଅଛି, ମେନଲି ଆମର ଗରିବ ଲୋକଙ୍କ ପାଇଁ, ଯେମିତିକି ହେଲା ଅର୍ଫାନ ଛୁଆମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, ତାପରେ ଦିବ୍ୟାଙ୍ଗ ଶିଶୁ ପାଇଁ ବହୁତ କିଛି କରୁଛନ୍ତି, ଆଉ ସ୍ଲମ୍ ଏରିଆର ଲୋକଙ୍କ ପାଇଁ ବହୁତ କିଛି କରୁଛନ୍ତି। ସେମାନଙ୍କ ପାଇଁ ସେବା କରିବା ପାଇଁ ଆଉ ଯେଉଁ ଡେଲି ନିଡ୍ସ ଯେଉଁ ଅଛି ଲୋକଙ୍କର, ପାଣି ରହୁ, ଡ୍ରେନେଜ୍ ରହୁ, ସେସବୁ ଉପରେ କାମ କରିବା ପାଇଁ ମୁଁ ଆସିଛି।
ଯେହେତୁ ବୁଲି ବୁଲି ପ୍ରଚାର କରୁଛନ୍ତି, ଲୋକେ କେତେ ଗ୍ରହଣ କରୁଛନ୍ତି, ଲୋକଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି, ଭୋଟ କେମିତି ମାଗୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇକି ହିଁ ମୁଁ ସବୁ ପ୍ରଚାର କରୁଛି ଯେ ତାଙ୍କର ଯେଉଁ ଯୋଜନାକୁ ଠିକ୍ ହିସାବରେ କାର୍ଯ୍ୟକାରୀ କରିବା ପାଇଁ ସବୁ ଗଳିରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରୁଛି।
ଦେଖନ୍ତୁ, ମହିଳା ବ୍ରିଗେଡ୍ ଅଛନ୍ତି ବିଜେଡ଼ିର। ଏ ନେଇକି ମହିଳାମାନେ ଏକତ୍ରିତ ହୋଇ କେମିତି ତାଙ୍କ ପ୍ରାର୍ଥୀକୁ ଜିତେଇବେ ସେ ନେଇ ଯେଉଁ ନବୀନ ପଟ୍ଟନାୟକ ବିକାଶ ରହିଛି, ଯୋଜନା ରହିଛି, ତାକୁ ଆଧାର କରି ଭୋଟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ପ୍ରାର୍ଥୀଙ୍କ ପାଇଁ ଆପଣ ପ୍ରଚାର କରୁଛନ୍ତି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମରୁ ମୃତ୍ୟୁ ଯାଏ ଯେତିକି ଯୋଜନା ଅଛି, ବୁଢ଼ାରୁ ମାନେ ଛୁଆନୁ ସମସ୍ତେ ଏଥିରେ ସାମିଲ ଅଛନ୍। ଲୋକ ସମସ୍ତେ ଖୁସି ହଉଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 5 ବର୍ଷରେ କାଣା ଦଉଛୁ, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ସବୁ ଯୋଜନା କରିଛନ୍, ଆଉ ଭୋଟ ଦେବା ଲାଗି ସେମାନେ ତତ୍ପର ହଉଛନ୍, ବିଜେଡ଼ିକୁ ସମର୍ଥନ କରୁଛନ୍। ଆମର ଇନର କାଉନସିଲର, ଆମର ଯେନ୍ ଚେୟାରମ୍ୟାନ୍ ଆମର ଭଉଣୀ ଅଛନ୍, ସମସ୍ତଙ୍କୁ ସେମାନେ ଆଶୀର୍ବାଦ କରୁଛନ୍। ଆମ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବଲାଙ୍ଗୀରରେ ଚେୟାରମ୍ୟାନ୍ ଆଉ 21ଟା ୱାର୍ଡ଼ରେ ଆମେ 21ଟା କାଉନସିଲର ବସାବୁ ନା ଆମର ଆଶା ଅଛି।
ନିଶ୍ଚିତ ଭାବରେ ବିଜେଡ଼ିର ବରିଷ୍ଠ ନେତା ଯିଏ ଅଛନ୍ତି ଅର୍କେ ସିଂହ, ସେ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ବାହାରିଛନ୍ତି। ସାର୍, ଆପଣ ଆଜି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଅଛନ୍ତି, କ'ଣ କହିବେ, କିପରି ଲୋକଙ୍କୁ ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଆଜି ଆମର ସମଲେଶ୍ୱରୀ ମାଙ୍କର ଆଶୀର୍ବାଦ ନେଇକି ଆମେ ଆମର ମେନ୍ ମାର୍କେଟର ଡୋର୍ ଟୁ ଡୋର୍ ପ୍ରଚାରଟା ଆରମ୍ଭ କରିଛୁ। ଆଉ ନିଶ୍ଚୟ ଭାବରେ ଭାବୁଛୁ ଯେତିକି କାମ ନବୀନ ବାବୁଙ୍କ ତରଫରୁ ହେଇଛି ବଲାଙ୍ଗୀରରେ, ସେଇଟା ପାର୍କ କହୁନ୍, ୟୁରିନାଲ କହୁନ୍, ପାର୍କିଂ କହୁନ୍, ଆପଣଙ୍କର ପାଣିର ଅବସ୍ଥା କହୁନ୍, ଆପଣ ବସଷ୍ଟାଣ୍ଡ କହୁନ୍, ଡେଲି ମାର୍କେଟ ରେନୋଭେସନ୍ କହୁନ୍, ବହୁତ କାମ ହେଇଛି ନବୀନ ବାବୁଙ୍କର ବଲାଙ୍ଗୀର ଭିତରେ। କଲ୍ୟାଣ ମଣ୍ଡପ ବହୁତ କାମ କରାହେଇଛି। ତ ନିଶ୍ଚୟ ଭାବରେ ଆମେ ଭାବୁଛୁ ଏଇଥର ବି ଲୋକଙ୍କର ସମର୍ଥନ ଆମ ପ୍ରତି ରହିବ।
ଯେହେତୁ ପ୍ରଚାର ସମୟରେ ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟର କେମିତି ରେସ୍ପନ୍ସ କରୁଛନ୍ତି, କ'ଣ କହୁଛନ୍ତି?
ଇଏ ତ ଆମେ ଜଷ୍ଟ ଆରମ୍ଭ କଲୁନ, କିଛି ଦିନ ଆଗରେ ଆମେ ସୁତପଡ଼ା ସେ ଏରିଆ ସବୁ ବୁଲୁଥିଲୁ, ଲୋକଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି। ଟିକେ ଖରା ସମୟ ଅଛି କି ନି, ତ ଟିକେ ସନ୍ଧ୍ୟା ଆଡ଼େ ଆଉ ଟିକେ ଆମକେ ମିଶବା ଲାଗି ଲୋକମାନଙ୍କୁ ପାଇବା ବୋଲି ଆମେ ଆଶା ରଖୁଛୁ। ଏବେ ବର୍ତ୍ତମାନ ଆମେ ଏଇଟା ମେନ୍ ମାର୍କେଟ ଏରିଆରେ ପ୍ରତ୍ୟେକ ଦୋକାନକେ ଯାଇକି ଲୋକମାନଙ୍କ ପାଖେ ଟିକେ ଜଣା ଚିହ୍ନା ମିଶବା ଲାଗି ଗୋଟେ ଭଲ ସୁଯୋଗଟେ ପାଇଛୁ ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଆମେ ଅର୍କେ ବାବୁଙ୍କ ସହିତ କଥା ହେଉଥିଲୁ। ଯେହେତୁ ଭୋଟର ବିଜେଡି ପ୍ରାର୍ଥୀକୁ ହିଁ ସେମାନେ ଭରସା କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ଭଲ ରେସ୍ପନ୍ସ ମିଳୁଛି, ଲୋକେ ମଧ୍ୟ ବିଜେଡ଼ିକୁ ହିଁ ଭୋଟ ଦେବେ ଓ ବିଜେଡି ପ୍ରାର୍ଥୀକୁ ଜିତେଇବେ ବୋଲି ଏନେଇ ନେତା ଓ ଯେଉଁ ପ୍ରାର୍ଥୀ ରହିଛି ସେମାନଙ୍କ ମଧ୍ୟ ବିଶ୍ୱାସ ରହିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।